That we have sir with us this month because
ପାଇଁ ଆଜି ସ୍ୱାଗତିକାକୁ ମୁଁ ଯେଉଁ ମୁଣ୍ଡରେ ଆଉଁସି ଦେଲି, because ଗୋଟେ ଭାଇ ଭାବରେ ତାର ଏବେ ଗୋଟେ ମାସ ତଳେ ତାର ବାହାଘର ହେଇଛି, ସେ ନୂଆ ଜୀବନ ଗୋଟେ ସେ ଆରମ୍ଭ କରିଛି। Champion, ସେ ଚାମ୍ପିୟନ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆଣ୍ଡ ଇଏ ତ ଚାମ୍ପିୟନ ଆମର, ହଁ। ତେଣୁକରି I M blessed ଯେ ମୁଁ ଆପଣମାନଙ୍କ ସହିତ ଏଥିରେ ସ୍ଥାନ ପାଇଛି। ସେଥିପାଇଁ I am blessed, I am telling you, because with all these fighters, ୟାଙ୍କଠୁ ବଡ଼ ଫାଇଟର ତ ଦୁନିଆରେ କେହି ନାହିଁ।
This Met Gala look, I would call it.
ସିଦ୍ଧାନ୍ତ ସାର୍ଙ୍କ ସହିତ ଆଜି ପ୍ରଥମ ଥର ଦେଖା ହେଲି କହିବି।
So Rati, how difficult was this to pose?
Sir ଆମ ସହିତ ଆଗରୁ ଜଡ଼ିତ।
କେତେ ସମୟ ଲାଗିଲା to do those hairdo and everything?
ସବୁବେଳେ breast କ୍ୟାନ୍ସର ହେଇଗଲା କିମ୍ବା କ୍ୟାନ୍ସର ଟପିକ୍ ଯେତେବେଳେ ଆସେ, ସାର୍ ବହୁତ ଆଗକୁ ଆସିକି ଯେମିତି ଆକ୍ସିଡେଣ୍ଟ କିମ୍ବା ଯେଉଁ ଆମର ରୋଡ଼ ସେଫ୍ଟି ଉପରେ କିମ୍ବା କେମିତି ଆକ୍ସିଡେଣ୍ଟ ଟାଇମ୍ରେ ଏମର୍ଜେନ୍ସିରେ ହେଲ୍ପ କରିବା ଉପରେ ସାର୍ ସବୁବେଳେ ଆୱାରନେସ୍ କରିଥାନ୍ତି, ସେମିତି କ୍ୟାନ୍ସରକୁ ନେଇକି ସାର୍ ସବୁବେଳେ ଆଗରେ।
ସମସ୍ତଙ୍କୁ ନମସ୍କାର। Good show, absolutely good show.
ଆଗରୁ ଆମ ସହିତ breast କ୍ୟାନ୍ସର ଉପରେ awareness କରିଛନ୍ତି।
Channi, I'll take a minute of yours.
ଆଣ୍ଡ ଯେତେବେଳେ ବି ସାର୍କୁ ଆମେ ରିଚ୍ ଆଉଟ୍ କରୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି, ସାର୍ ସବୁବେଳେ ଆଗରେ।
Romeo Lane is making noise across Bhubaneswar and Cuttack, and you are absolutely houseful every time we try to book.
ତ ସେଇ ଯେଉଁ ଥିଲା ରିଲେସନସିପ୍ଟା, ସେଇଟା ବହୁତ ହେଲ୍ପ କରିଛି କ୍ୟାନ୍ସରକୁ କେଉଁଠି ନା କେଉଁଠି ଆୱେର୍ କରିବାରେ।
So how does it feel? Bhubaneswar की जनता के बारे में क्या कहना चाहेंगे आप?
ଆଣ୍ଡ ତାଙ୍କ ପରିକା ଜଣେ ଉଚ୍ଚକୋଟୀର ସେଲିବ୍ରିଟି ଯେତେବେଳେ କ୍ୟାନ୍ସରକୁ ନେଇକି ଆୱେର୍ କରୁଛନ୍ତି କିମ୍ବା କ୍ୟାନ୍ସର awareness ବିଷୟରେ କଥା ହେଉଛନ୍ତି, ତାର ଇମ୍ପୋର୍ଟାନ୍ସଟା ବହୁତ ବଢ଼ିଯାଉଛି।
Of all 88 and release, it's going to be fabulous. Thank you, Shanti and Madhu.
ତ ସାର୍ଙ୍କ ଇମ୍ପୋର୍ଟାନ୍ସ କ୍ୟାନ୍ସର ଆୱେରନେସ୍ରେ ଆଗରୁ ବି ରହିଛି ଏବଂ ଆଜି ବି ମଣ୍ଟିସ୍ କ୍ୟାଲେଣ୍ଡରରେ ସାର୍ ଆମ ସର୍ଭାଇଭର୍ସ ମାନଙ୍କ ସହିତ photos page ଯେଉଁଟା ଥିଲା, ସେଇଥିରେ ସାର୍ ପୋଷ୍ଟ କରିଥିଲେ।
All the best. And I would love to hear 2025 में Kia क्या लाने वाली है and about this amazing vehicle that stands very proud.
ତ ସେଇଟା ବହୁତ ସ୍ପେଶାଲ ଆମମାନଙ୍କ ପାଇଁକି।
EVs are something government is promoting. EV is something all the Twin City people are looking up to.
ଏମିତିକି ସେ କହିଲେ କି ଆପଣଙ୍କ ବାହାଘର ବିଷୟରେ ବି ସାର୍ ଅପଡେଟ୍ ଅଛନ୍ତି।
क्योंकि अभी हमें carbon footprint नहीं चाहिए. So what feature this vehicle has, if you can just enlighten us.
ବାହାଘର recently ହେଇଛି। and sir ଯେହେତୁ ପରିବାରର ଜଣେ ସଦସ୍ୟ, ତ ସାର୍ଙ୍କ ସହିତ ଯେମିତି କହିଲି ବହୁତ ଗଭୀର ନିବିଡ଼ ସମ୍ପର୍କ ରହିଛି।
And this Monty's calendar concept is on awareness of cancer, and carbon emission is also a cause of cancer.
and ବଡ଼ ଭାଇ ହିସାବରେ, ଜଣେ ଗୁରୁଜନ ହିସାବରେ ସାର୍ଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ରହିଛି ଏବଂ ସେଇ ସମ୍ପର୍କଟି ଆଗକୁ ବି ଚାଲୁ ଏବଂ କ୍ୟାନ୍ସରକୁ ନେଇକି ଆହୁରି ଆଗକୁ ଆୱାରନେସ୍ କରିବୁ ମିଶିକି।
So the government has taken initiative.
ଆମେ ପଚାରିଲୁ ସାର୍ଙ୍କୁ କି ଆପଣ ଆଶୀର୍ବାଦ ଦେଲେ ନା, ହଁ, ସେ ମୋର ଗୋଟେ ଭଉଣୀଟିଏ, ମୁଁ ତାର ଭାଇଟିଏ।
Not only our government, the whole world is going forward for
ତ ଆପଣ ବି ଆପଣଙ୍କ ଭାଇଙ୍କ ପାଇଁ କଣ କହିବେ, ଯେହେତୁ ଆପଣଙ୍କୁ ଭଉଣୀ ହିସାବରେ ସ୍ୱୀକାର କରିଛନ୍ତି?
ଦେଖନ୍ତୁ, ଆଜି ନୁହେଁ, ବହୁତ ଆଗରୁ ସିଦ୍ଧାନ୍ତ Sir different topic ଯେତେବେଳେ କୌଣସିର ସଚେତନ ଉପରକୁ ଆସେ, ସେଟା ରୋଡ଼ ସେଫ୍ଟି ହେଇଥାଉ କିମ୍ବା କ୍ୟାନ୍ସର ଆୱାରନେସ୍ ହେଇଥାଉ କିମ୍ବା road accident ଟାଇମ୍ରେ ଏମର୍ଜେନ୍ସି ହେଲ୍ପ ଦରକାର ହେଇଥାଉ, ସିଦ୍ଧାନ୍ତ ସାର୍ ନିଜେ ଆଗକୁ ଆସିକି ସପୋର୍ଟ କରିଛନ୍ତି ଏବଂ ସବୁବେଳେ ଗୋଟେ ମେସେଜ ଦେଇଛନ୍ତି କି ଯେତେବେଳେ କାହାକୁ ଦରକାର ଅଛି, ଆମେମାନେ ଆଗକୁ ଆସିକି support କରିବା।
electric vehicles, which is having emissionless. While coming to Kia EV6, it's fabulous car within the budget, having 700 plus kilometers of mileage in single recharge. You can also recharge in 10 minutes from 0 to 80%, and it is having a speed of 0 to 100 within 5.07 seconds.
ତ ଜଣେ ମଣିଷ ହିସାବରେ ସେ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ, ଯିଏକି ଯେଉଁଠି ଜନତାଙ୍କୁ ଦରକାର ପଡ଼ିଛି ତାଙ୍କର, ସେ ବହୁତ ଆଗକୁ ଆସିକି ସଚେତନ କରିଛନ୍ତି। ତ ଏତିକି କହିବି କି ତାଙ୍କୁ ମାନେ କ'ଣ ବୁଝେଇବା ପାଇଁ କି ଶବ୍ଦ ମୋ ପାଖରେ ମୁଁ କହିବି ନାହିଁ, କାହିଁକିନା ସେ ଜଣେ ବହୁତ ଭଲ ମଣିଷ ଏବଂ ଆଜି ଏଇଠି ତାଙ୍କ ପ୍ରେଜେନ୍ସଟା ଏଇ ଇଭେଣ୍ଟକୁ ଆହୁରି special କରିଦେଇଛି।
So it's one of the best car accepted by all higher cult who are really willing to drive EV and take the experience.
ସେ ବି ଏକଥା ବି କହିଲେ କି ଗୋଟେ ମିସକନସେପସନ ଥିଲା କି ଗୋଟେ କ୍ୟାନ୍ସର ହେଇଥିବା ଝିଅକୁ ଜଣେ ଜୀବନ ସାଥୀ ହିସାବରେ କେମିତି Naba, ଯୋଉଟା କି ଆପଣ ସେଟାକୁ ଦୂର କରିଥିଲେ, ଗୋଟେ ପ୍ରମାଣ କରି ଦେଖେଇଲେ କି କ୍ୟାନ୍ସର ହେଇଛି ତ କଣ ହେଇଗଲା ସେଠୁ ନା କଣ?
Apart from the features, Kia is also bringing EV9, which is again more powerful, having more
ଦେଖନ୍ତୁ କ୍ୟାନ୍ସର
ଏମିତି ଅନେକ ଝିଅ ଥିବେ ଯୋଉମାନେ କି ହତୋତ୍ସାହ ହେଇଯାଇଥିବେ।
seating capacity and more mileage in a single recharge.
ଦେଖନ୍ତୁ, କ୍ୟାନ୍ସର ଯେମିତି ଆପଣଙ୍କୁ diabetes ହେଉଛି, ହାର୍ଟ ଆଟାକ୍ ହେଉଛି, ଜ୍ୱର ହେଉଛି, ଥଣ୍ଡା ହେଉଛି, କ୍ୟାନ୍ସର ସେହିପରିକା ଗୋଟେ ରୋଗ।
If we talk about the new coming, yes, Kia has already launched Syros, which is in the price bracket of 10 lakhs and going up to 16 lakhs.
2025ରେ medical science ଏତେ ଆଗକୁ ପଳେଇଛି କି କ୍ୟାନ୍ସର ପରିକା ରୋଗ ଯଦି ଅର୍ଲି ଡିଟେକ୍ଟ ହେଉଛି, ଜଲ୍ଦି ଆମକୁ ଜଣାପଡ଼ୁଛି, ଆମେ କ୍ୟୁର୍ ହେଇପାରିବା। ମୁଁ ତ 2019 18 17 ଯେତେବେଳେ ମୋର କ୍ୟାନ୍ସର ଡିଟେକ୍ଟ ହେଇଥିଲା, ମୁଁ ଓଡ଼ିଶାରେ ଚିକିତ୍ସା ହେଇଛି, ଓଡ଼ିଶାରେ ଭଲ ହେଇଛି। ତ ଆମ ଓଡ଼ିଶାରେ ବି ମେଡ଼ିକାଲ science ଏତେ ଆଗକୁ ଗଲାଣି କି ଆମେ ଓଡ଼ିଶାରେ କ୍ୟାନ୍ସର ପରିକା ରୋଗକୁ ଲଢ଼ିକି ଦୂର କରିପାରିବା।
We have also collected all India around 10,000 plus booking in a single day. And yes, Bhubaneswar has also collected around 125 bookings in a single day.
ତେବେ ଆମ ଉପରେ ଡିପେଣ୍ଡ କରୁଛି ଆମେ ଗୋଟେ ରୋଗକୁ କେମିତି ଦେଖୁଛେ। ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ ସବୁବେଳେ ଏଇଟା ଭାବିଥିଲି କି କ୍ୟାନ୍ସର ହେଇଛି, କ୍ୟାନ୍ସରରୁ ଭଲ ହେବି, ଅନ୍ୟମାନଙ୍କ ପାଇଁକି ଉଦାହରଣ ସାଜିବି।
We have 3 dealers in Bhubaneswar, and all put together, we have crossed 125 bookings in a single day.
ଏବଂ ମୋତେ ବହୁତ ଲୋକ କହିଥିଲେ କି କ୍ୟାନ୍ସର ହେଇଗଲା କି ବାହା ହେବେନି, ଜୀବନଟା ଏଇଠି ବନ୍ଦ ହେଇଯିବ।
So that's very amazing.
କିନ୍ତୁ ଯେତେବେଳେ ମୁଁ ଆଜି 6 ବର୍ଷ ହେଇଯିବ କ୍ୟାନ୍ସରକୁ ନେଇକି କାମ କରୁଛି ଏବଂ ରିସେଣ୍ଟଲି ବାହାଘର ବି ହେଇଛି, ଯେଉଁ ଲୋକମାନେ କହୁଥିଲେ ସେଇ ଲୋକମାନେ ଆଜି ଆଗ ଧାଡ଼ିରେ ଆସିକି ମୋ ପାଇଁକି ତାଳି ମାରୁଛନ୍ତି।
It is having much more features, utility and comfort as well. There are certain features which we have not experienced in a sub 4 meter SUV.
ଆଚ୍ଛା, ଆପଣଙ୍କ ଶାଶୁ ଘରେ କେମିତି କଣ ରେସ୍ପନ୍ସ ରହିଛି ଆପଣଙ୍କୁ ନେଇକି?
So I'll request all of you to please follow the teaser, and you can visit any of the Kia showroom to experience new Syros.
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଅବିକା ବି କହୁଛି କି ମୋ ହଜବେଣ୍ଡ ହେଇଗଲେ କିମ୍ବା ମୋ ଶାଶୁଘର ଲୋକ ହେଇଗଲେ, ସମସ୍ତେ ମୋତେ କ୍ୟାନ୍ସର ଆୱେରନେସ୍କୁ ନେଇକି, କ୍ୟାନ୍ସରକୁ ନେଇକି ବହୁତ ସପୋର୍ଟ କରନ୍ତି ଏବଂ ସେତିକି ସପୋର୍ଟ ତାଙ୍କ ସାଇଡ଼ରୁ ରହିଛି ବୋଲିକି ବାହାଘର ପରେ ଏଇଟା ମୋର ପ୍ରଥମ ପ୍ରୋଗ୍ରାମ, ମୁଁ ଆସିକି ଷ୍ଟେଜ୍ ଉପରେ
Thank you very much.
Thank you very much for those enlightening words.
ଛିଡ଼ା ହେଇପାରିଛି।
So EV6 and EV9, we Bhubaneswarians are
ମାନେ ସ୍ୱାମୀ ଆଜି ଆସିନାହାନ୍ତି?
ମୋ ହଜବେଣ୍ଡ ବି advocate.
definitely going to test ride and buy one.
ଯେହେତୁ କାଲି court ଖୋଲା And ଅଫିସରେ କାମ ଅଛି, ସେଇଥିପାଇଁ ସେ ଜଏନ୍ କରିପାରିନାହାନ୍ତି, କିନ୍ତୁ ସେ ମୋତେ ପଠେଇଛନ୍ତି କି ମୁଁ ଏକଲା ସଫିସିଏଣ୍ଟ ହ୍ୟାଣ୍ଡେଲ୍ କରିବା ପାଇଁକି।
Thank you so much. Thank you, everyone. Thank you. Thank you, Chandni. Look forward to see you at Homeo and congratulations for all success.
ମୋ ମା ମୋ ସହିତ ଜଏନ୍ କରିଛନ୍ତି, ବଟ୍ ଶାଶୁଘର ଲୋକ ସମସ୍ତେ video କଲ୍ରେ ଥିଲେ And ସମସ୍ତେ ସବୁ ଜିନିଷଟାକୁ ଦେଖିଛନ୍ତି, ଆପ୍ରିସିଏଟ୍ କରିଛନ୍ତି।
Ladies and gentlemen, every year, Monty's Click Calendar comes up with something new, something special. And a lot of people needs to be thanked for that.
ତ ଏଇଟା ସମସ୍ତଙ୍କୁ ଆଶୀର୍ବାଦ ମୁଁ କହିବି।
So through this small reward and recognition, we would like to show our gratitude.
ଓକେ, ଆମେ ଆଗକୁ ଦେଖିବୁ କି କୌଣସି କ୍ୟାନ୍ସର ସଚେତନତା ଫିଲ୍ମରେ ଆପଣ ଆଉ ସିଦ୍ଧାନ୍ତ ନଜର ଆସିବେ?
And to do the honors, may I request the superstar himself, Siddhant Mohapatra ji, to please join us back on stage.
ଯଦି opportunity ମିଳିଲେ କାହିଁକି ଆସିବେନି?
And it's such an enlightening evening of knowledge, wisdom, passion, and love for Orissa, love for humanity, good health, a lot of things combined together to make this year's Monty's Click Calendar 2025 special.
ଯଦି କ୍ୟାନ୍ସର ଉପରେ କିଛି film ହେଉଛି ଆଉ ସେଥିରେ awareness ହେଇପାରୁଛି, ଡେଫିନେଟଲି ମୁଁ କ୍ୟାନ୍ସର ଆୱେରନେସ୍ ପାଇଁକି ସବୁବେଳେ ଆଗରେ। ଆଉ ଯେହେତୁ ସିଦ୍ଧାନ୍ତ sir ରହିବେ ତ of course ହଁ, ତାଙ୍କ ସହିତ ପୁଣି on screen ମୁଁ କେବେ ବି miss କରିବିନି। Thank.
Siddhant ji,
ଭାଇ, ଏଥର ମଣ୍ଟିସ୍ କ୍ଲିକ୍ର ଏଡିସନକୁ ନେଇକି ଆପଣଙ୍କ ରିଆକ୍ସନ କ'ଣ ରହିବ?
ମୋର ରିଆକ୍ସନ ଅପେକ୍ଷା ବେଶୀ ସେ ଯେଉଁ ପେଜ୍ ଅଛି, ସେ ପେଜ୍ଟା ବେଶୀ କଥା କହିବ, ଯେଉଁଥିରେ କି ଆମେ ତା ଦେହରେ ଯେଉଁମାନେ ମଡେଲ୍ସ ଅଛନ୍ତି, କ୍ୟାପସନ୍ କରିଛନ୍ତି, ସେମାନେ ହେଉଛନ୍ତି ଆମର ଯେତେ କ୍ୟାନ୍ସର ସର୍ଭାଇଭର୍ସ ଅଛନ୍ତି। ସୋ ସେମାନଙ୍କ ସାଙ୍ଗରେ and our solidarity and everything, ଆମର ଭଲ ପାଇବା, ସ୍ନେହ ସବୁକିଛି ସେମାନଙ୍କ ପାଇଁ।
କହୁଛନ୍ତି ସର୍ଭାଇଭର ମାନଙ୍କ ଭିତରେ ଷ୍ଟେଜ ସେୟାର କଲେ, ସେମାନଙ୍କୁ ଗୋଟେ ଆଶ୍ୱାସନା ଦଉଥିଲେ। ଆମେ ଦେଖିଲୁ ସ୍ୱାଗତିକା ସାହୁ ତାଙ୍କୁ ଆଶୀର୍ବାଦ ବି ଦଉଥିଲେ।
ନାଇଁ, ଆଶ୍ୱାସନା ଏଥିରେ ଦେବାର ନାହିଁ। ଏଥିରେ ଭଲ ପାଇବା, ତାଙ୍କୁ ସେ ସାହସ ଦେବା ଦରକାର ଯେ we are with you, we all are with you. ତ ତେଣୁକରି କୌଣସି ଜାଗାରେ ଡରିବାର ନାହିଁ। ସୋ ଆମେ ଆଗେଇ ଚାଲିବା, ଆମେ ସମସ୍ତେ ଆପଣମାନଙ୍କ ସାଙ୍ଗରେ ଅଛୁ। ସେଇ ସାହସଟା ଯେଉଁଦିନ ସେମାନେ ପାଇଯିବେ, ଦେଖିବେ ଅନେକ ସର୍ଭାଇଭରଙ୍କ ଡିଜିଜ୍ ନା ଅଟୋମେଟିକାଲି ସେ ଭଲ ହେଇଯିବେ ସେମାନେ। ବଟ୍ ଆଜି ଯେଉଁ ସର୍ଭାଇଭର ମାନେ ଆସିଥିଲେ, ଯେଉଁମାନେ ବି ଅଛନ୍ତି, they are all fighters in their life. ସେମାନେ ଏତେ ବଡ଼ ଗୋଟେ ସଂଘର୍ଷକୁ ଜିତିକି ଆସିଛନ୍ତି। ଯେଉଁ ଯୋଦ୍ଧା କୁହାଯାଏ ନା, ସେମାନେ ତାଙ୍କ ଜୀବନରେ ଜଣେ ଜଣେ ଯୋଦ୍ଧା, ଆଉ ସମସ୍ତଙ୍କ ପାଇଁ ସେମାନେ ଜଣେ ଜଣେ ଉଦାହରଣ। ସେଥିପାଇଁ ଆଜି ସ୍ୱାଗତିକାକୁ ମୁଁ ଯେଉଁ ମୁଣ୍ଡରେ ଆଉଁସି ଦେଲି, because ଗୋଟେ ଭାଇ ଭାବରେ ତାର ଏବେ ଗୋଟେ ମାସ ତଳେ ତାର ବାହାଘର ହେଇଛି, ସେ ନୂଆ ଜୀବନ ଗୋଟେ ସେ ଆରମ୍ଭ କରିଛି। ଏଇଟା ବହୁତ ବଡ଼ କଥା ଆମ ସମାଜରେ ଏବଂ ବହୁତ ଲୋକଙ୍କ ପାଇଁ ଏଇଟା ଗୋଟେ ନିଦର୍ଶନ ଏଇ ଜିନିଷ ଯେ ନା କାହାକୁ ଦୂରେଇ ଦେବା କଥା ସେଇଠି ନୁହେଁ, କାହାକୁ ଆମେ ଆପଣେଇ ନେଉଛେ। ଏ ବାର୍ତ୍ତା ନେଇକି ସ୍ୱାଗତିକା ଆସିଥିଲେ ଏବଂ ସେ ସାହସକୁ, ସେ ସତ୍ସାହସକୁ ମୁଁ ବି ସ୍ୱୀକାର କରୁଛି ଏବଂ ମୋର ଆଶୀର୍ବାଦ ସେ ଛୋଟ ଭଉଣୀଟା ପାଇଁ, ତାର ଯେଉଁ ନୂଆ ସଂସାର ସେ କରିଛି ସେଇଟା ତା ପାଇଁ ସୁଖମୟ ହଉ, ଆନନ୍ଦମୟ ହଉ, ସୁସ୍ଥ ହେଇକି ସେ ରହୁ, ସେତିକି ମୋର କାମନା ଭଗବାନଙ୍କ ପାଖରେ।
ଗୋଟେ ଅନ୍ଧବିଶ୍ୱାସ ଥିଲା କି ଗୋଟେ କ୍ୟାନ୍ସର ପେସେଣ୍ଟ କ'ଣ ମ୍ୟାରେଜ କରିପାରିବ, କ୍ୟାନ୍ସର ପେସେଣ୍ଟଙ୍କର ଜଣେ ହାତ କ'ଣ ଧରିପାରିବ, ଇଏ ଗୋଟେ ପ୍ରମାଣ କରି ଦେଖେଇଦେଲେ କି ହଁ, ହେଇପାରିବ।
ହଁ, ହେଇପାରିବନି କାହିଁକି? ଆଜି ଧରନ୍ତୁ ସେ କ୍ୟାନ୍ସର ସର୍ଭାଇଭର ଅଛନ୍ତି, ଆଜି ଜଣେ ବାହା ହେଇଛନ୍ତି, ତାପରେ ଅନେକ ମହିଳାମାନଙ୍କୁ ଯାହାଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉଛି, ଅଦର ଟାଇପ୍ ଅଫ୍ କ୍ୟାନ୍ସର ହେଉଛି, ଆପଣଙ୍କର ସେମାନଙ୍କୁ ଛାଡ଼ି ଦେଉଛନ୍ତି ନାଇଁ ନା? ତେଣୁକରି ବାହାଘର ପୂର୍ବରୁ ଏବଂ ବାହାଘର ପରେ ସେଥିରେ ପ୍ରଭେଦ କ'ଣ ଅଛି? ଯଦି ଆମେ ଜାଣିଛେ କ୍ୟାନ୍ସରକୁ ଆମେ ଜିତିପାରିବା, ଏଇଟା ଗୋଟେ ଛୋଟ କଥା। ତେଣୁକରି ସେ ଭଲ ପାଇବା, ସେ ଆତ୍ମୀୟତା, ସେଇଟା ଦରକାର। ଯଦି ବାହାଘର ପରେ ଜଣଙ୍କ ସ୍ତ୍ରୀକୁ ଯଦି କ୍ୟାନ୍ସର ହେଇଗଲା, ଧରନ୍ତୁ ଘର ଭିତରେ କାହାର ମା, କାହାର ଭଉଣୀ, କାହାର ଝିଅକୁ କ୍ୟାନ୍ସର ହେଇଗଲା, ଆମେ କ'ଣ ଛାଡ଼ିଦେବା ତାଙ୍କୁ? ନାଇଁ ନା। ତାହେଲେ ଅସୁବିଧା କ'ଣ ଅଛି? ଜଣେ ଯଦି କ୍ୟାନ୍ସର ସର୍ଭାଇଭର ଅଛନ୍ତି, ତାଙ୍କୁ ଆପଣେଇ ନେବାର ଅସୁବିଧା କ'ଣ ଅଛି?
ଏତେ ସବୁ ପରେ ବି କିଛି ଜଣ ଆୱାରନେସ୍ ହଉନାହାନ୍ତି, ସେଇ ବଦଅଭ୍ୟାସ।
ସେମିତି ସମାଜରେ ଅନେକ ରହିବେ, କିଛି ଲୋକ ମାନନ୍ତି, କିଛି ଲୋକ ମାନନ୍ତିନି। କିନ୍ତୁ ଆମେ ସକାରାତ୍ମକ ଚିନ୍ତା ନେଇକି ଚାଲିବା। ଯିଏ ନ ମାନୁଛି ତାଙ୍କୁ କହିବା ମାନନ୍ତୁ କହିକି, ଯିଏ ମାନୁଛି ତା ସାଙ୍ଗରେ ତ ଚାଲିବା, ଅସୁବିଧା କ'ଣ ଅଛି ଏଥିରେ?
ମଣ୍ଟିସ୍ କ୍ଲିକ୍ ପାଇଁ କ'ଣ କହିବେ?
ମଣ୍ଟିସ୍ କ୍ଲିକ୍ ପାଇଁ ଯେମିତିକି ମୁଁ କହିଲି ଯେ ଲାଷ୍ଟ 3 ବର୍ଷ ହେଇଯିବ ମଣ୍ଟି ସାଙ୍ଗରେ ଏବଂ ମଧୁ ସାଙ୍ଗରେ ମୁଁ ଆସୋସିଏଟ୍ ଅଛି। ଯେଉଁଟା ପ୍ରଥମ ବର୍ଷ ଯେଉଁଟା ମୁଁ କରିଥିଲି ମଣ୍ଟିସ୍ କ୍ଲିକ୍ ପାଇଁ, ଯେଉଁ କ୍ୟାଲେଣ୍ଡର ଯେଉଁଟା ଫିଚର କରିଥିଲି ମୁଁ ଯେଉଁ ପେଜ୍ରେ, ସେଇଟା ଥିଲା ଆଜାଦି କା ଅମୃତ ମହୋତ୍ସବ, 75th year of independence. So ସେଥିରେ ଗୋଟେ ଏୟାର ଫୋର୍ସର ଜଣେ ଅଫିସରଙ୍କର ଇଏରେ ଆସିଥିଲେ and I am saluting to the tricolour. And ତା ପର ବର୍ଷ ଥିଲା ଆମର ରୋଡ ସେଫ୍ଟି ପାଇଁ। ସୋ ଯେତେ ଜୀବନ ଯାଉଛି ଆମର ରାସ୍ତାରେ, ତାର ଆୱାରନେସ୍ ପାଇଁ ଆମେ ଗୋଟେ ପ୍ଲାନ୍ କରିଥିଲୁ ଯେ ରୋଡ ସେଫ୍ଟି ପାଇଁ ଆମେ କରିବା। ଆଉ ଏଇ ବର୍ଷ ଆମେ ପ୍ଲାନ୍ କରିଥିଲୁ ଯେ ଯେଉଁମାନେ କ୍ୟାନ୍ସରକୁ ଭଲ କରିବାରେ ଯେଉଁମାନଙ୍କର ରୋଲ୍ ରହିଛି, which is the month of January, ଆମର ଯେଉଁମାନେ ଡକ୍ଟର୍ସ ଅଛନ୍ତି ତାଙ୍କୁ ଫିଚର କରାହେଇଥିଲା। ଆଣ୍ଡ ଫେବୃଆରୀ ମାସ ଯେଉଁଟାକି ସର୍ଭାଇକାଲ କ୍ୟାନ୍ସରର ଇଏ ଅନୁସାରେ ରଖା ହୁଏ, ଯେଉଁ ମାସଟା ଆମର, ସେ ମାସରେ ଯେଉଁଥିରେ ମୁଁ ନିଜେ ଫିଚର କରିଥିଲି ଆମର ଯେଉଁମାନେ କ୍ୟାନ୍ସର ସର୍ଭାଇଭର ଅଛନ୍ତି ସେମାନଙ୍କ ସାଙ୍ଗରେ।
ହେଲେ ଆମେ ଦେଖୁଛୁ ଆପଣ ଯୋଉ ଚାଷ ଜମିରେ ଚାଷୀମାନଙ୍କ ସହିତ ପହଞ୍ଚି ଯାଉଛନ୍ତି, ଏବେ କ୍ୟାନ୍ସର ସର୍ଭାଇଭର ମାନଙ୍କ ସହିତ ପହଞ୍ଚି ଯାଉଛନ୍ତି, ନିଜ ଟାଇମକୁ ଏତିକି କେମିତି ସର୍କୁଲେଟ କରିପାରୁଛନ୍ତି?
Ladies and gentlemen, please give it up for the designer, Pritam Nair.
ତ ଆପଣ କହିବେ ଯେ ଗୋଟେ ଦିନରେ 24 ଘଣ୍ଟା ସମୟ ଅଛି କହିକି, ମୋ ପାଖରେ ମାତ୍ର 24 ଘଣ୍ଟା ସମୟ ଅଛି, ବୁଝିପାରିଲେ?
An absolutely stunning collection of body wear.
ଇଏ ହେଉଛି ଗୋଟେ ମାନସିକତା ଯେ ଏତିକି 24 ଘଣ୍ଟା ମୋ ପାଖରେ ଅଛି, ମୁଁ କ'ଣ କରିବି?
And this guy rocks the stage every time he shows his creativity, ladies and gentlemen. Let us have an overwhelming round of applause for the designer, Pritam Nayak, the showstopper, and the entire team who look ravishing and absolutely fabulous.
ମୋତେ ଯଦି ପଚାରିବେ, ମୋ ପାଖରେ 24 ଘଣ୍ଟା ସମୟ ଅଛି ଭାଇ, ମୁଁ କ'ଣ ନ କରିପାରିବି ମୋତେ ସେଇଟା କୁହନ୍ତୁ। ବାସ୍, ଯେଉଁଦିନ ଆପଣଙ୍କ ମନ ଭିତରେ କରିବାର ଇଚ୍ଛା ଆସିଯିବ, ସମସ୍ତଙ୍କ ପାଇଁ ଆପଣ ନିଜକୁ ଉତ୍ସର୍ଗୀକୃତ କରିଦେବେ, ସେଦିନ ଏ ଯେଉଁ 24 ଘଣ୍ଟାଟା 24 ଘଣ୍ଟାରେ ପରିଣତ ହେଇଯିବ, ବୁଝିପାରିଲେ?
Like a second skin, these outfits are bold, amazingly stunning, carefully selected colors, a tinge of teal green, purple, black, pastels, and a fuchsia pink.
ତେଣୁକରି ଏତେ ସମୟ ଭଗବାନ ଦେଇଛନ୍ତି, ତାକୁ ଅଲଗା ଜାଗାରେ ଅପଚୟ ନ କରିକି ଭଲ କାମରେ ତାକୁ ଲଗାନ୍ତୁ, ସମାଜ ପାଇଁ ଲଗାନ୍ତୁ, ଲୋକଙ୍କ ପାଇଁ ଲଗାନ୍ତୁ। That is the ultimate satisfaction you will get, ବୁଝିପାରିଲେ?
The stage couldn't look more vibrant.
ସୋ ଏଇଟା ଆମର social responsibility and we have to do it.
And all credit goes to Pritam Nair.
ଆଉ ମଣିଷତ୍ୱ କେତେବେଳେ ଆସିବ?
Can we have a louder round of applause, ladies and gentlemen?
ମଣିଷ ହେଇକି ଯଦି ମଣିଷତ୍ୱ ନାହିଁ, ତାହେଲେ ଆମେ ମଣିଷ ବୋଲି କେମିତି କହିବା?
Give it up for fashion and the young guys who are making it to the top as fashion designers.
ତେଣୁକରି it's all about humanity. bus ଇଚ୍ଛା ଶକ୍ତି ଟିକେ ଦୃଢ଼ କରନ୍ତୁ, ବାଟ ଆପେ ଆପେ ଖୋଲିଯିବ, ସମୟ ଆପେ ଆପେ ଆସିଯିବ ଏବଂ ଆପଣ ଅନେକ କଥା ଭାବିନଥିବେ, କିନ୍ତୁ ଅନେକ କଥା ଆପଣ କରିକି ଚାଲି ଯାଇଥିବେ।
Thank you, models. Thank you, everyone backstage who helped this fashion show look so amazing and flawless. Thank you very, very much.
ଧନ୍ୟବାଦ।
ମ୍ୟାଡ଼ାମ, କ'ଣ ରିଆକ୍ସନ ରହିବ ମଣ୍ଡି ସ୍ପେସକୁ ନେଇକି, ଏଥରର ଏଡିସନକୁ ନେଇକି କ'ଣ ରିଆକ୍ସନ?
ଏଇଟା ମୋର ଫିଫ୍ଥ ଏଡିସନ୍ ମଣ୍ଟିସ୍ ସାଙ୍ଗରେ। ଆଣ୍ଡ ଯେମିତିକି ସବୁ ବର୍ଷର ଗୋଟେ କନସେପ୍ଟ ଆଉ ଗୋଟେ କ୍ରିଏଟିଭିଟିକୁ ନେଇକି ସେ ସବୁବେଳେ ଏକ୍ସପେରିମେଣ୍ଟ କରିଥାନ୍ତି। ତ ଏ ବର୍ଷ ମୋର ସବୁଠୁ ଅଲଗା ଥିଲା, କାହିଁକି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ହାଇ ଫ୍ୟାସନ୍ର ଜିନିଷକୁ ମାନେ ଟ୍ରାଏ କରିଥିଲି। ଆଣ୍ଡ ଭାବୁଛି ଯେ ଯେତେବେଳେ ମାନେ ସବୁଠୁ ଲାଷ୍ଟରେ ମୋର ସୁଟ୍ ହେଇଛି ଆଉ ଏକ୍ସପେକ୍ଟେସନ୍ ଥିଲା ଯେ କେମିତି ଆସିବ, because ଗୋଟେ କମ୍ପ୍ଲିଟ୍ ୱେଷ୍ଟର୍ଣ୍ଣ ଆଉ ହାଇ ଫ୍ୟାସନ୍କୁ ପ୍ରେଜେଣ୍ଟ କରିବା। ସୋ ଶିବାନୀ ଯିଏ ମେକଅପ୍ ଆର୍ଟିଷ୍ଟ ଥିଲେ, ଷ୍ଟାଇଲିଂ ଯିଏ କରିଥିଲେ ସିବିଏନ୍, ଆଣ୍ଡ ଦେବସ୍ମିତା ସୋଲ୍ ବାଇ ଇଣ୍ଡିଆନ୍ ଯିଏ ଡିଜାଇନିଂ କରିଥିଲେ outfit, it comes out very well. ମାନେ ମୁଁ ପୁରା କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଲୁକ୍ ଏଥରକ ଦେଇଛି। ସୋ ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଏଣ୍ଟାୟାର ଟିମ୍ ଯେଉଁମାନେ କାମ କରିଛନ୍ତି କ୍ୟାଲେଣ୍ଡର ପଛରେ, ସମସ୍ତଙ୍କୁ best wishes and congratulations for the 2025 2025 calendar. And specially ବ୍ୟାକଡ୍ରପ୍ରେ ଯିଏ ମଧୁ, ଯିଏକି ସବୁବେଳେ ସପୋର୍ଟିଭ୍ ଥାଆନ୍ତି, ୱେଦର ସେଟ୍ କ୍ରିଏସନ୍ ହଉ ବା ଗୋଟେ ଲୁକ୍ସର ହଉ, ଯେ ସେଇ ଭିତରେ ସେ ଟୋଟାଲ୍ କାମ କରିଥାନ୍ତି। ସୋ ୟୁନିଟ୍ ବହୁତ ଭଲ ଥିଲା ସବୁ ବର୍ଷ ପରି, ଆଣ୍ଡ ଏକ୍ସପେରିମେଣ୍ଟ ନୂଆ ଥିଲା, ସେଇଟାକି ବହୁତ ଭଲ ଲାଗିଲା। Thank you.